ବଢ଼ିଲା ଭାରତ କାନାଡା ବିବାଦ। ଭାରତୀୟ ହାଇକମିଶନରଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ପ୍ରତିକ୍ରିୟା। ପୁଣି ଥରେ ନିଜର ହତ୍ୟା ମାମଲାରେ ଭାରତକୁ କଲେ ଦାୟୀ। ଆଜି ପାକିସ୍ତାନରେ ପହଞ୍ଚିବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସ୍ସିଓ ସମ୍ମିଳନୀରେ ହେବେ ସାମିଲ। 9 ବର୍ଷ ପରେ ଭାରତର ବୈଦେଶିକ ମନ୍ତ୍ରୀଙ୍କର ପ୍ରଥମ ପାକିସ୍ତାନ ଗସ୍ତ। ଲଦାଖ ସୀମାରେ ଶକ୍ତି ବଢ଼ାଉଛି ଚୀନ। ମାକ୍ସାର ସାଟେଲାଇଟ୍ କଏଦ ଦୃଶ୍ୟ। ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ସେନାର କ୍ୟାମ୍ପ ବସାଉଛି। ଜୁନ୍ 2020ରେ ଗଲୱାନ ଘାଟିରେ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ସେପ୍ଟେମ୍ବରରେ ବଢ଼ିଛି ଖୁଚୁରା ମୁଦ୍ରାସ୍ଫୀତି। ଖାଦ୍ୟ ସାମଗ୍ରୀ, ପରିବା ଦାମ ଅଧିକ ପାଇଁ ମୁଦ୍ରାସ୍ଫୀତି 1.84%। ଗତବର୍ଷ ସେପ୍ଟେମ୍ବରରେ ଥିଲା 0.07%। ଅର୍ଥନୀତିରେ ତିନି ଜଣଙ୍କୁ ମିଳିଲା ନୋବେଲ ପୁରସ୍କାର। ଅର୍ଥନୀତି କ୍ଷେତ୍ରରେ ଅବଦାନ ପାଇଁ Royal Swedish Academy of Sciences ପକ୍ଷରୁ ବର୍ଷ 2024 ପାଇଁ ନୋବେଲ ପୁରସ୍କାର। ଡାରୋନ୍ ଏସମୋଗ୍ଲୁ, ସାଇମନ୍ ଜନସନ୍ ଓ ଜେମ୍ସ ଏ ରବିନସନଙ୍କୁ ସମ୍ମାନ। ଏବଂ ଲିଜେଣ୍ଡସ୍ ଲିଗ୍ ଫାଇନାଲରେ ପ୍ରବେଶ କଲା କୋଣାର୍କ ସୂର୍ଯ୍ୟାସ। ଓଡ଼ିଶା କ୍ୱାଲିଫାୟର 2 ମ୍ୟାଚ୍ରେ ହାଇଦ୍ରାବାଦକୁ 1 ରନ୍ରେ କଲା ପରାସ୍ତ। ବୁଧବାର ସଦର୍ନ ସୁପରଷ୍ଟାର ସହ ଫାଇନାଲ ଫାଇଟ୍।